କାହାକୁ ଦିଅନ୍ତୁ କି ନ ଦିଅନ୍ତୁ, ମୋତେ ପୁଅ ଦୁଇଟା ଦେଇଛନ୍ତି। ପୁଅମାନେ ମୋର ସର୍ଭିସ୍ କଲେଣି, ଆଉ ମୋର ସେତିକି ମନସ୍କାମନା ପୂର୍ଣ୍ଣ ହେଇଗଲା, ଆଉ କିଛି ନାହିଁ। କୁଆଖାଇ ନଦୀରୁ ଆସି।
କୁଆଖିଆ ନଦୀରୁ ପାଣି ନେଇକି ଆସିଛନ୍ତି। କେତେ ସମୟ ଲାଗିଲା ଆପଣଙ୍କୁ ଆସିବାକୁ?
କେତେ ସମୟ ଲାଗିଲା? 3 ଘଣ୍ଟା ଲାଗିଲା।
3 ଘଣ୍ଟା ଚାଲିଛନ୍ତି ଆପଣ?
ହଁ, ଚାଲିଛୁ, କେଉଁଠି ବ୍ରେକ୍ ନେଇନୁ।
କୋଉଠି ବ୍ରେକ୍ ନେଇନାହାନ୍ତି, ରହିନାହାନ୍ତି?
ନାଇଁ। ନାଇଁ।
କୋଉଠି ଚା ଫା ପିଇନାହାନ୍ତି?
ନା, ଚାହା ପିଉନୁ, ପାଣି ତ ପିଇନୁ, ଚାହା।
ଆଚ୍ଛା, ତାହେଲେ ଆପଣ ଯୋଉ ବର୍ତ୍ତମାନ ନେଇକି ଆସିଛନ୍ତି, ମାନସିକ କରିଛନ୍ତି?
ହଁ, ମାନସିକ ଆଗରୁ ଥିଲା, କିନ୍ତୁ ମନ ଥିଲା ଆସିବାକୁ, ଆସି ଚାଲିକି ଯାଇପାରିବୁ କି ନାହିଁ ବୋଲି ଆସିପାରୁନଥିଲୁ।
ମାନସିକ ପୂରଣ ହେଲା ପରେ ବୋଧେ ଆସିଛନ୍ତି।
ହଁ, ନାଇଁ, ସେମିତି କିଛି ନାହିଁ, କିନ୍ତୁ ସମସ୍ତଙ୍କୁ ଦେଖିକି ମନ ହେଉଥିଲା ଆସିବାକୁ, କିନ୍ତୁ ଆସିଲୁ, ମନସ୍କାମନା ପୂର୍ଣ୍ଣ ହେଇଗଲା ଆଉ।
ଆଜି ହେଉଛି ତୃତୀୟ ପାଳି।
ଆଜ୍ଞା।
ତୃତୀୟ ପାଳିରେ ଆପଣଙ୍କୁ ଲାଗୁଛି ଯେ ଶ୍ରାବଣ ମାସ ଯୋଉ ତୃତୀୟ ପାଳି କାହିଁକି ବହୁତ ମାନେ ଦରକାର, ଇମ୍ପୋର୍ଟାଣ୍ଟ କାହିଁକି, ଗୁରୁତ୍ୱପୂର୍ଣ୍ଣ କିଛି ରହିଛି ଶ୍ରାବଣ ମାସଟା, ଯୋଉଠିକି ଯୋଉ ଭକ୍ତମାନେ ଆସୁଛନ୍ତି, ପାଣି ଢାଳୁଛନ୍ତି, ତାର କ'ଣ ମାନସିକ ପୂରଣ ହେଉଛି?
ହଁ, ଶ୍ରାବଣ। ହଁ, ହଉଛି, ହଉନି ଆସୁଛନ୍ତି କାହିଁ ଏତେ ଲୋକ ଆଉ ହୁଅନ୍ତି।
ଆଜିକାଲି ଯୋଉ ସମାଜରେ ଯୋଉ ସବୁ ଲୋକ ଅଛନ୍ତି, ସେମାନେ ଟିକେ ବିଶ୍ୱାସ ଟିକେ କମି ଯାଉଛି, କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଗୋଟେ ଅଦୃଶ୍ୟ ଶକ୍ତି ଅଛି, ସେ ବିଶ୍ୱାସ ଅଛି ଆପଣଙ୍କର।
ସେ ବିଶ୍ୱାସ କରୁନାହାନ୍ତି, କମିଯାଉଛି, କିନ୍ତୁ ଆମର ବିଶ୍ୱାସ ଅଛି। ବିଶ୍ୱାସ ଅଛି ଆଜ୍ଞା। ଆଜ୍ଞା।
କ'ଣ ସବୁ ପାଇଛନ୍ତି ଭଗବାନଙ୍କୁ ଡାକିକି?
ହଁ, ପାଇଛୁ ସବୁ। ଆମକୁ ଭଗବାନ ଦେଇଛନ୍ତି।
କ'ଣ ପାଇଛନ୍ତି?
କାହାକୁ ଦିଅନ୍ତୁ କି ନ ଦିଅନ୍ତୁ, ମୋତେ ପୁଅ ଦୁଇଟା ଦେଇଛନ୍ତି। ପୁଅମାନେ ମୋର ସର୍ଭିସ୍ କଲେଣି, ଆଉ ମୋର ସେତିକି ମନସ୍କାମନା ପୂର୍ଣ୍ଣ ହେଇଗଲା, ଆଉ କିଛି ନାହିଁ, ଆଉ କିଛି ଦରକାର ନାହିଁ।
ଆପଣଙ୍କ ଭୋଳା ବାବା ଡାକ ତାହେଲେ ଶୁଣିଛନ୍ତି?
ହଁ,